କେନ୍ଦ୍ରାପଡା ବ୍ଲକ ଓ ଜିଲ୍ଲା ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସ୍ୱାସ୍ଥ୍ୟ ଶିବିର କେନ୍ଦ୍ରାପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ 800ରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତି ଅନଲାଇନ୍ ଆବେଦନ କରିଥିବା ଫର୍ମ ଧରି ପହଞ୍ଚି ଭେରିଫିକେସନ କରିଥିଲେ।
କ'ଣ ରହିଛି? କେତେ ଲୋକ ଆଶା କରୁଥିଲେ, ଏତେ ଲୋକ, କେମିତି କ'ଣ ବ୍ୟବସ୍ଥା?
ଆମେ ଆଶା କରୁଥିଲୁ 500 ଭିତରେ ଲୋକ ଆସିବେ ଯେଉଁ ରେଜିଷ୍ଟ୍ରେସନ କରିବା ପାଇଁ ହେଲା, କିନ୍ତୁ ଲୋକ ଏବେ ଯାଏଁ ତ ରେଜିଷ୍ଟ୍ରେସନ 800 କ୍ରସ୍ କରିଗଲାଣି, ଆହୁରି ଲୋକ ରେଜିଷ୍ଟ୍ରେସନ କରୁଛନ୍ତି ହେଲା। ଆଉ ତାପରେ ଆମର ମୋଷ୍ଟଲି ଆମେ ଆନାଉନ୍ସ ବି କରିଥିଲୁ, ମାଇକ୍ ପ୍ରଚାର କରିଥିଲୁ, ସମିତି ମିଟିଂରେ ବି କହିଥିଲୁ, ପିଓ ମାନଙ୍କୁ ମିଟିଂରେ ବି କହିଥିଲୁ କି ଯେଉଁ ଲୋକମାନଙ୍କର ପୁରୁଣା ସାର୍ଟିଫିକେଟ୍ ଅଛି, ଯେଉଁ ଲୋକମାନେ ନୂଆ କରିବାକୁ ଚାହୁଁଛନ୍ତି ସେଇମାନେ ଆସିବେ। କିନ୍ତୁ ଏବେ ଦେଖିବାକୁ ମିଳୁଛି ଯେ ଯେଉଁ ଲୋକଙ୍କର ମାନେ ଯେହେତୁ ଆମର 80% ଉର୍ଦ୍ଧ୍ୱ ବଢ଼ିଗଲା, ସେଇ ଆଶାରେ ଯାହାକୁ ସବୁ ପରମାନେଣ୍ଟ ସାର୍ଟିଫିକେଟ୍ ବି ମିଳିଥିଲା ସେମାନେ ବି ଆସିଯାଇଛନ୍ତି। ଯେଉଁଟାକି ଆମେ ବାରମ୍ବାର କହିଛୁ କି ଆସିବାର କଥା କିଛି ନାହିଁ, କିନ୍ତୁ ସେଇ ପରସେଣ୍ଟ ଚେଞ୍ଜ ହେଇପାରିବ ନାହିଁ, କାରଣ ଗୋଟେ ଆଧାରରେ ଗୋଟେ ହିଁ ଥର ରେଜିଷ୍ଟର୍ଡ ହେଇଗଲା, ତେଣୁ ସେ ଚେଞ୍ଜ ହେବନି। ସେ ଆସୁଛନ୍ତି କଷ୍ଟରେ ଦୂରରୁ, କିନ୍ତୁ ସେଇଟା କିଛି ଚେଞ୍ଜ ହେଇପାରିବ ନାହିଁ। ଯାହା ସେ
ସୁବିଧା କରାଯାଇଛି ଲୋକମାନଙ୍କ ପାଇଁ, କ'ଣ କ'ଣ ସୁବିଧା କରାଯାଇଛି?
ଲୋକମାନଙ୍କ ପାଇଁ ତାଙ୍କର ପାଣି, ବସିବା, ତାପରେ ଖାଇବା।
ଖାଇବା କ'ଣ କ'ଣ କରାଯାଇଛି?
ଖାଇବା ଭାତ, ଡାଲମା, ଖଟା।
ଖଟା। ଆଉ ଗୋଟେ ଲୋକ ଅଭିଯୋଗ କରୁଥିଲେ ଯେ ଚିକେନ, ମାଛ।
ନାହିଁ, ଦେଖନ୍ତୁ, ଯେତିକି ହିସାବରେ ଆମର ଫଣ୍ଡ ଆସିଛି ସେଇ ହିସାବରେ ହିଁ ସେତିକି ପ୍ରିପାରେସନ୍ କରାହେଇଛି। ଆମେ ମାନେ ଜାଣିଥିଲୁ, ଭାବିଥିଲୁ କମ୍ ଲୋକ ଆସିବେ, ତଥାପି ଆମ ମାଇଣ୍ଡରେ ଥିଲା କି ଯଦି ଆସନ୍ତି ଲୋକ ଆମେ ସେଇ ହିସାବରେ ପ୍ରିପାରେସନ୍ କରିଥିବା। ତଥାପି ଏବେ ବି ଯଦି ଖାଇବା ମାନେ ସଫିସିଏଣ୍ଟ ଇଏ କରାହେଉଛି, ଯଦି ତା ଭିତରେ ହେବ ଆମେ ଆହୁରି ତାକୁ ଭାତ ଡାଲମା ସଫିସିଏଣ୍ଟ ଯେମିତି ହେବ ସେଇ ହିସାବରେ କରାହେଉଛି କି ଯେମିତି ଲୋକ କାହିଁ ନ ଖାଇ ଫେରିକି ଯାଆନ୍ତି। କିନ୍ତୁ ଆମ ଏକ୍ସପେକ୍ଟେସନରୁ ବହୁତ ଅଧିକ, ଅତ୍ୟଧିକ ଲୋକ ଆସୁଛନ୍ତି। ଅନ୍ୟ ବ୍ଲକରେ ଯେଉଁ ଲୋକମାନେ ବି ତାଙ୍କ କ୍ୟାମ୍ପ ସରିଯାଇଛି ସେମାନେ ବି ଆସିଯାଇଛନ୍ତି।
ମୋ ନାଁ ହେଉଛି ଶେଖ ତଫିରୁଦ୍ଦିନ, ପୋଷ୍ଟ ଅଫିସ କେନ୍ଦ୍ରାପଡ଼ା।
କ'ଣ ବ୍ୟବସ୍ଥା କରାଯାଇଛି ମ୍ୟୁନିସିପାଲିଟି ତରଫରୁ?
ମ୍ୟୁନିସିପାଲିଟି ଦ୍ୱାରା ସବୁ ପ୍ରକାର ବ୍ୟବସ୍ଥା ହେଇଛି, ପାଣି ଫାଣି ଭଲ ମନ୍ଦ ସବୁ ଗାଡ଼ି ଫାଡ଼ି ଆସିଛି, ଲୋକମାନଙ୍କୁ କିଛି ଅସୁବିଧା ନାହିଁ, ମାନେ ସମସ୍ତେ ସୁବିଧାରେ ମେଡ଼ିକାଲ ଯେଉଁ ଆପ୍ଲିକେସନ୍ ଦେଉଛନ୍ତି, ଭଲ କାମ ଚାଲିଛି ବର୍ତ୍ତମାନ।
ମ୍ୟୁନିସିପାଲିଟିର ଯେଉଁ ଷ୍ଟାଫ୍ ଅଛନ୍ତି ଲୋକଙ୍କୁ କେମିତି ସହଯୋଗ କରୁଛନ୍ତି?
ବହୁତ ସହଯୋଗ କରୁଛନ୍ତି। ପାଣି ଯେଉଁଠି ଅଭାବ ପାଣି ଦେଉଛନ୍ତି। ଆମର ପାଣି ଟାଙ୍କି 2ଟା ଆସିଛି, ପାଣି ପୁରା ଫୁଲ୍ ଅଛି ଟାଙ୍କିରେ।
ଆଚ୍ଛା, ମ୍ୟୁନିସିପାଲିଟିରେ ବ୍ୟବସ୍ଥା ହେଉଥିଲା ବେଳେ ବ୍ଲକ ସ୍ତରୀୟ କ୍ୟାମ୍ପ ମାନଙ୍କରେ ଅବ୍ୟବସ୍ଥା ଦେଖାଯାଇଛି।
ମୁଁ ବ୍ଲକ କଥା କହିପାରିବିନି ଏଇ ଯୋଗୁଁ ଯେ ମ୍ୟୁନିସିପାଲିଟିରେ ଯେଉଁଠି ଅଛି ମ୍ୟୁନିସିପାଲିଟି କଥା କହିବି, ବ୍ଲକ କଥା ମୁଁ କହିପାରିବି ନାହିଁ। କିନ୍ତୁ ଏଠି ସୁବିଧା ଅଛି, ମ୍ୟୁନିସିପାଲିଟି ଷ୍ଟାଫ୍ ବି ଅଛନ୍ତି ଏବଂ ଲୋକମାନେ ଆସିକି ବୁଝାବୁଝି ସମସ୍ତେ କରୁଛନ୍ତି। ଭାଇସ୍ ଚେୟାରମ୍ୟାନ୍ ବି ଆମର ଯେଉଁ ଅଛି ତାଙ୍କ ସ୍ୱାମୀ ବି ଅଛନ୍ତି, ତ ଲୋକଙ୍କ ସବୁ ବୁଝାବୁଝି ବି କରୁଛନ୍ତି, କେଉଁଠି ଅସୁବିଧା ସୁବିଧା ଲୋକମାନେ ସେଠି ଲାଇନ୍ ଯେଉଁ ଅଛନ୍ତି ଦେଖା ବି କରୁଛନ୍ତି, ନମ୍ବରିଂ କରୁଛନ୍ତି।
ମୋ ପଞ୍ଚାୟତରୁ ମଧ୍ୟ 50-60 ଜଣ ଭିତରୁ 2 ଜଣ ମୁଁ ଦେଖିଲି, ସେମାନେ ମଧ୍ୟ ସେ ଯେହେତୁ ପାଠ ପଢ଼ିନାହାନ୍ତି, ଅନଭିଜ୍ଞ, ସେମାନଙ୍କ ସାର୍ଟିଫିକେଟ୍ ଭାଲିଡ଼ିଟି 25 ମସିହା ଯାଏଁ ଅଛି, କିନ୍ତୁ ସେମାନେ ଜଣେ ଦୁଇ ଜଣ ବି ଆସିଛନ୍ତି UDID ନ ଆବେଦନ କରିକି। କିନ୍ତୁ ଆମେ ଯାହା ଉପଲବ୍ଧ କରୁଛୁ, ଯେତିକି ସଂଖ୍ୟକ ଲୋକ ଆସିବା କଥା ତାଠାରୁ ବହୁ ପରିମାଣର ଜନସମାଗମ ହେଇଛି ବା UDID ପାଇଁ ଆସିଛନ୍ତି, କେବଳ ଭତ୍ତା ଲୋଭରେ ନୁହଁ, ବିଭିନ୍ନ କଥା ପାଇଁ ଆସିଛନ୍ତି। ତେଣୁକରି ବ୍ଲକ ପ୍ରଶାସନ, କେନ୍ଦ୍ରାପଡ଼ା ବ୍ଲକର ଯେତେ ଷ୍ଟାଫ୍ ଲାଗିଛନ୍ତି, ମୁଁ ଦେଖୁଛି ସେ ସହୃଦୟତାର ସହିତ କାର୍ଯ୍ୟ କରୁଛନ୍ତି, ରେଜିଷ୍ଟ୍ରେସନ କରୁଛନ୍ତି, କିନ୍ତୁ ବ୍ୟବସ୍ଥା ଭିତରେ ଅବ୍ୟବସ୍ଥା ଲାଗି ରହିଛି। ତଥାପି ସେମାନେ 100% ପ୍ରଚେଷ୍ଟା ଭିତରେ ଅଛନ୍ତି କେମିତି କ'ଣ ସଫଳ ରୂପାୟନ ହେବ।
କେମିତି ପ୍ରତିହତ କରିହେବ? ଏ ଖରା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଖରା ପାଇଁ ଏ ସ୍କୁଲ ନା ଟେଣ୍ଟ ହେଇନି, ଗୋଟେ ଜାଗାରେ ଯେହେତୁ ଟେଣ୍ଟ ହେଇଛି, ଗୋଟେ ରେଜିଷ୍ଟ୍ରେସନ ମାଇକ୍ରେ ଡାକୁଛନ୍ତି। କିନ୍ତୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଏବଂ ମୁଁ ପ୍ରଶାସନ ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କୁ କହୁଛି ସେମାନେ ପାଣିର ବ୍ୟବସ୍ଥା ଟିକେ କରିବେ, ଖାଇବା ପିଇବା ବ୍ୟବସ୍ଥା ତ କରାହେଇଛି।
ଟିକେ ପରିଚୟ।
ପ୍ରଭାତ କୁମାର ଉଡ଼ାନ ସିଂ, ଯେଉଁ ସରପଞ୍ଚ ଅଛନ୍ତି ନିଖିଳ, ତାଙ୍କ ପ୍ରତିନିଧିତ୍ୱ କରୁଛି।
ଆପଣ ନିଜେ ଏଠି ବସି ନମ୍ବରିଂ କରୁଛନ୍ତି, ଲୋକଙ୍କୁ ସହଯୋଗ କରୁଛନ୍ତି?
ଶୁଣନ୍ତୁ, ଏଠି ଯେଉଁ ଲୋକ ଆସୁଛନ୍ତି ନିହାତି ଅସହାୟ ଲୋକ, ବୁଢ଼ୀ ଲୋକ, ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଚାଲି ପାରୁନାହାନ୍ତି, ଗୋଡ଼ କଟିଯାଇଛି, ହାତ ଭାଙ୍ଗି ଯାଇଛି। ସହଯୋଗ କରିବା ପାଇଁ ସମସ୍ତେ ଏଠି ଅଛନ୍ତି। ସରକାର ତରଫରୁ ନିଯୁକ୍ତି କରାଯାଇଛି, ବ୍ଲକ ତରଫରୁ ଅଛନ୍ତି, ସେ ନାୟକ ବାବୁ ଅଛନ୍ତି, ଆଉ ଦାସ ବାବୁ ଅଛନ୍ତି, ସେଠି ଜଣେ ସତ୍ୟବାବୁ ବୋଲି ଜଣେ ଅଛନ୍ତି। ଏମାନେ ସହଯୋଗ କରୁଛନ୍ତି, ସହଯୋଗ ମନୋବୃତ୍ତିରେ ଚାଲିଛି, ଠିକ୍ ଢଙ୍ଗରେ ଚାଲିଛି, ଲୋକ ଠିକ୍ ଟୋକନ ନେଉଛନ୍ତି। ବଡ଼ କଥା ହେଉଛି ଡାକ୍ତର କେତେ ସମୟ ଦେବେ ଦେଖିବା ପାଇଁ, ସେଇଟା ହେଉଛି ବଡ଼ କଥା। କାରଣ ଡାକ୍ତର ବ୍ୟତିବ୍ୟସ୍ତ ଭିତରେ ଯାହା ଖବର ଏବେ ଅଛି, ଲୋକ କହୁଥିଲେ ଡାକ୍ତର ଦେଖିବା ପାଇଁ।
ପାଇଁ ବହୁତ ଅସୁବିଧା ହେଉଛି, ଡାକ୍ତର ଦେଖିବା ପାଇଁ ସମୟ ଲାଗୁଛି। ସାଧାରଣ ଲୋକ ଯିଏ ଆସିଛନ୍ତି ଦୂର ଦୂରାନ୍ତରୁ, ତାଙ୍କ ପାଇଁ ସରକାର ଖାଇବା ବ୍ୟବସ୍ଥା ବି କରିଛି, ଠିକ୍ ଢଙ୍ଗରେ ଚାଲୁଛି। କିନ୍ତୁ ବଡ଼ ସମସ୍ୟା ହେଉଛି ଡାକ୍ତର କେତେ ଦେଖିବେ। ଡାକ୍ତର ଯଦି ସବୁ ଲୋକଙ୍କୁ ଦେଖିକି ସାର୍ଟିଫିକେଟ୍ ଦେଇଦେବେ, ସେଥିପାଇଁ ଆମେ ଟିକେ ଖୁସି ହେବୁ ଏବଂ ଯାହା କରୁଛୁ ଏଠି, ଯେଉଁ କର୍ମ କରୁଛୁ, ଯେଉଁ ସହଯୋଗ କରୁଛୁ, ତାର ରେଜଲ୍ଟଟା ଆମ ପାଇଁ ଟିକେ ଭଲ ହେବ।
ଜଣେ ଦୁଇ ଜଣ ଖରାରେ ଠିଆ ହେଇକି ବେହୋସ ହେଇଗଲେ ଏବଂ ଦେଖାଯାଉଛି ଟେଣ୍ଟ ଫେଣ୍ଟ ନାହିଁ, ଶହ ଶହ ସଂଖ୍ୟାରେ ଲୋକ।
ଏଇ ଯେଉଁ କଥାଟା ପ୍ରଶ୍ନ କଲେ, ଏଇଟା ସରକାରୀ ସ୍ତରରେ ହେବା କଥା, ହୁଏତ ହେଇନାହିଁ, ଭୁଲବଶତଃ ହେଇଯାଇପାରିଥାଏ, କିନ୍ତୁ ଟେଣ୍ଟ ହେବା ଆବଶ୍ୟକତା ଅଛି, ଜଳଛତ୍ର ଦେବା ଆବଶ୍ୟକତା ଅଛି, ସମ୍ପୂର୍ଣ୍ଣ ସହଯୋଗରେ ହେବା ଦରକାର। ସରକାର ତ କରିନାହାନ୍ତି, ଆଉ କ'ଣ କରାଯାଇପାରିବ? ଯାହା କରାଯାଉଛି ତାକୁ ଆମେ ନେଇକି ଚାଲିବାକୁ ପଡ଼ିବ।
ଜିଲ୍ଲାପାଳ ଉଦ୍ଘାଟନ କରିବା ପରେ କେନ୍ଦ୍ରାପଡା ବ୍ଲକ ବିଡିଓଙ୍କ ତତ୍ତ୍ୱାବଧାନରେ ଆରମ୍ଭ କରାଯାଇଛି। ବିଭିନ୍ନ ବିଭାଗର ଡାକ୍ତରମାନେ ଲୋକଙ୍କ ଭିନ୍ନକ୍ଷମ ଫର୍ମ ଯାଞ୍ଚ କରିଥିଲେ। ଆଶାଠାରୁ ଅଧିକ ଲୋକ ହେବାରୁ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଥିବା ବ୍ୟବସ୍ଥା ଭିତରେ ସାମାନ୍ୟ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ଶହ ଶହ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ପାଣି ଓ ଭୋଜନର ବ୍ୟବସ୍ଥା କରାଯାଇଥିଲା। କେନ୍ଦ୍ରାପଡା ବ୍ଲକ ଅଧୀନ ନିକିରାଇ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଓ ଘାଗରା ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଉପସ୍ଥିତ ରହି ଭିନ୍ନକ୍ଷମମାନଙ୍କୁ ସାହାଯ୍ୟ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ସେହିପରି ମ୍ୟୁନିସିପାଲିଟିର ମଧ୍ୟ ବହୁ ଭିନ୍ନକ୍ଷମଙ୍କ ଫର୍ମ ଯାଞ୍ଚ କରାଯାଇଛି। ସନ୍ଧ୍ୟା ପର୍ଯ୍ୟନ୍ତ ଶିବିର ଚାଲୁଥିବା ବେଳେ ସମସ୍ତ ଭିନ୍ନକ୍ଷମ ଆବେଦନ କରିଥିବା ବ୍ୟକ୍ତିଙ୍କ ଅନଲାଇନ ଫର୍ମ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।